ଜୟ ଶ୍ରୀ ରାମ ସାଙ୍ଗ, ଆଉ ସବୁ ରାଇଟ୍ ନା ବସ୍ ଏମିତି ରାଇଟ୍ ରୁହନ୍ତୁ। ତ ମୁଁ ଆଜି ଆସିଯାଇଛି ସୁରତର ନାନପୁରା। ଆଉ ବାହାର ଦୃଶ୍ୟଟା ଏବେ ଦିନରେ କେମିତି ଦେଖିପାରୁଥିବେ, ଆଉ ରାତ୍ରରେ ନାଇଟ୍ ଡେକୋରେସନ୍ ହେଲେ, ମାନେ ଲାଇଟ୍ଟା ଅନ୍ ହେଲେ ବହୁତ ମସ୍ତ ଦେଖାଯାଉଛି। ମୁଁ ଏଇଟା ଭିଡ଼ିଓ ରିଲ୍ରେ ଥରେ ଦେଖିଥିଲି, ସେଥିପାଇଁ ମୁଁ ଆଜି ଆସିଯାଇଛି। ତ ଚାଲ ଦେଖିବା କେମିତି କ'ଣ ଭିତରେ ଡେକୋରେଟ୍ ହେଇଛି, ଆଉ ଭଗବାନଙ୍କୁ ବି ଦେଖିବା, ଗଣପତି ବାପା ମୋରିଆ। ଏଇଟା ବାହାରର ଦୃଶ୍ୟଟା କିଛି ଏମିତି ଏ ପ୍ରକାର ହୋଇଛି, ମାନେ ପୁରା ନେଚର ପ୍ଲାନେଟ୍ର ଗଛପତ୍ରରେ ପୁରା ଭରିପୂର୍ଣ୍ଣ। ଏଠି ଗୋଟେ ଛୋଟ ବ୍ରିଜ୍ ହେଇଛି, ବ୍ରିଜ୍ ତଳେ ଏମିତି ସବୁ ବିଭିନ୍ନ ପ୍ରକାର ମାଛ ଅଛି, କଲରିଂ ମାଛ। ମାନେ ଡେକୋରେଟ୍ କରିବାକୁ ତାଙ୍କୁ କେତେ ନ ସମୟ ଲାଗିଥିବ। ଦେଖ, ଏଇଟା ହେଉଛି ଏଣ୍ଟ୍ରି ଭିତରକୁ। ବାପରେ, ପୁରା ଜଙ୍ଗଲ ଭଳି ଲାଗୁଛି। ତ ସାଙ୍ଗମାନେ ଦେଖି ଜାଣିପାରିଲେ କେଉଁ ପ୍ରକାର ଭୟଙ୍କର ଏମାନେ ଡେକୋରେଟ୍ କରିଛନ୍ତି। ଏଠି ଠେକୁଆ, କଇଁଚ ଆଉ କିଛି ବିଭିନ୍ନ ପ୍ରକାର ପକ୍ଷୀ ବି ରଖିଛନ୍ତି। ତ ତମେ ଭାବିପାରୁଥିବ ଏମାନଙ୍କୁ ଏଇ ମଣ୍ଡପଟା ଡେକୋରେଟ୍ କରିବାରେ କେତେ ସମୟ ନ ଲାଗିଥିବ। ଆଉ ଯେତିକି ବି ତମମାନେ ଏଇ ଗଛ ଦେଖୁଛନ୍ତି, ସବୁକିଛି ମାନେ ନେଚୁରାଲ୍, ସବୁକିଛି ପ୍ରାକୃତିକ। ଏମାନେ ଯେଉଁ କିଣିକି ଆଣିକି ସବୁକିଛି ଏଠି ଲଗେଇଛନ୍ତି। ତ ଫାଇନାଲି ମୁଁ ବାପାଙ୍କ ଦର୍ଶନ କରିଦେଲି, ଆଉ ମୋତେ ଏଇ ପ୍ରାକୃତିକ ଗୋଟେ ଡେକୋରେଟର ମୋତେ ବହୁତ ମୁଁ ମଜା ନେଲି। ଆଉ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଗଣପତି ବାପା ମୋରିଆ।